ଗଜପତି, ଗଞ୍ଜାମ, କନ୍ଧମାଳ, ଜଗତସିଂହପୁର, ଝାରସୁଗୁଡ଼ା ଏବଂ ନୂଆପଡ଼ା, କେନ୍ଦୁଝର। ଗଜପତିରେ ସର୍ବାଧିକ ରହୁଛି, କେନ୍ଦୁଝରରେ ସର୍ବନିମ୍ନ ରହୁଛି ରେଜଲ୍ଟ। ଗଜପତିରେ ସର୍ବାଧିକ ଯଦି ଦେଖିବା 99.31%, କେନ୍ଦୁଝରରେ 94.35% ସର୍ବନିମ୍ନ ରେଜଲ୍ଟ ରହୁଛି। ସୁରଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ଶିଶୁ ମନ୍ଦିରରୁ ଯୋଡ଼ି ହୋଇଛନ୍ତି। ସୁରଜିତ, କେମିତି ଦେଖୁଛନ୍ତି? ଶିଶୁ ମନ୍ଦିର ପରିସରରୁ ଆପଣ ପ୍ରତିକ୍ରିୟା ଦେଉଥିଲେ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, କେଇ ସେକେଣ୍ଡର ଅପେକ୍ଷା, 5ଟାରେ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ କି ଉତ୍ସାହ ଦେଖୁଛନ୍ତି କିଭଳି ଭାବରେ?
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ରେଜଲ୍ଟର ଫଳ ପ୍ରକାଶିତ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିନ୍ତୁ ୱେବସାଇଟ୍ରେ ଯେତେବେଳେ ରେଜଲ୍ଟ ଉପଲବ୍ଧ ହୋଇନି, ସେତେବେଳେ ଦେଖନ୍ତୁ ଏ ଦୃଶ୍ୟ, ମୋର ସହଯୋଗୀ ଆଲୋକ କହିବେ, ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ଉପଲବ୍ଧ ହେବ ୱେବସାଇଟ୍ରେ, କାହିଁକି ପରୀକ୍ଷା ଫଳ ରେଜଲ୍ଟ ବାହାରି ପଡ଼ିଛି। ଏବଂ ଯେତେବେଳେ ରେଜଲ୍ଟ ବାହାରି ପଡ଼ିଛି, ସେତେବେଳେ ମଧ୍ୟ ସୂଚନା ମିଳିଛି ଯେ ରାଜ୍ୟରେ 95%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏ ୱାନ୍ରେ ମଧ୍ୟ 2000 ଅଧିକ ପିଲା କୃତକାର୍ଯ୍ୟ ରଖିଛନ୍ତି। କିନ୍ତୁ ନୀଳକଣ୍ଠ ନଗର ଯେତେବେଳେ ଆମେ ରହୁଛୁ, ତାଙ୍କର ପରୀକ୍ଷା ଫଳର ଆଶା ଅଧିକ। ପ୍ରଥମେ ଆମେ ଟିକେ ଯିଏ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆମେ ପ୍ରତିକ୍ରିୟା ନେବା। ଯେହେତୁ ରେଜଲ୍ଟ ବାହାରି ସାରିଛି ଏବଂ 95ର ଅବଭ ରେଜଲ୍ଟ ରହିଛି, କ'ଣ କହିବେ, କେତେ ଆଶା?
ରେଜଲ୍ଟ ବାହାରି ପାରିଛି, ଅପେକ୍ଷା ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଆଉ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ 90% ଆଶାୟୀ। ଆମେ ଭାବୁଛୁ ନିଶ୍ଚୟ ଆମର 95% ଗତ ବର୍ଷ ଅଧିକ ଥିବ, କାରଣ ଆମେ ଦେଖୁଥିଲୁ ଗଞ୍ଜାମର 100 304 ଜଣ ଛାତ୍ରଛାତ୍ରୀ 90% ଏବଭରେ ଅଛନ୍ତି। ଆମେ ଆଶା କରୁଛୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆମର ଏଥିରେ ନିଶ୍ଚିତ ସ୍ଥାନରେ ଥିବେ।
ଯେମିତି ଏବେ ରେଜଲ୍ଟ ଆପଣ ଦେଖୁଛନ୍ତି 95% ଏବଭ, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ରେଜଲ୍ଟ ଆସିଛି, ଏହାକୁ ନେଇକି କ'ଣ ଅନୁଭବ?
ଆମେ ଖୁସି ଯେ ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାରେ ରେଜଲ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଏ ୱାନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ଯେହେତୁ ରେଜଲ୍ଟ ଭଲ ହେଇଛି ବିଗତ ବର୍ଷ ତୁଳନାରେ, ତେଣୁ ସମସ୍ତେ ଖୁସି ଅଛନ୍ତି। ଏଇଟା ଖୁସିର ବିଷୟ, ଏଇଟା ବହୁତ ଭଲ ଶୁଭ ସଂକେତ ଯେ ପିଲାମାନେ ଆଗାମୀ ଦିନରେ ବହୁତ ଭଲ କରିବେ।
ନିଶ୍ଚିତ ରୂପେ ଅଧ୍ୟକ୍ଷ ତ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଆମେ ଟିକେ ପ୍ରତିକ୍ରିୟା ନେଇଯାଇପାରିବା, ଛାତ୍ରଙ୍କର ପ୍ରତିକ୍ରିୟା ନେବା। ରେଜଲ୍ଟ ବାହାରି ସାରିଛି, କିନ୍ତୁ ବହୁତ ଉତ୍କଣ୍ଠା, ୱେବସାଇଟ୍ରେ କେତେବେଳେ ରେଜଲ୍ଟ ଆସିବ?
ଏବେ ତ ୱେବସାଇଟ୍ରେ ରେଜଲ୍ଟ ପଳାଇ ଆସିଛି। ଏବେ ଗୁରୁଜୀ ଗୁରୁମା ଚେକ୍ କରୁଛନ୍ତି ଆମ ରେଜଲ୍ଟ। ଆମେ ବହୁତ ଉତ୍ସାହିତ ଅଛୁ, କ'ଣ ପାଇଁ ନା ଆମେ ବହୁତ ମାସର ପରିଶ୍ରମ ଆମ ରେଜଲ୍ଟ ଜଣାପଡ଼ିବ ଏବଂ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
କେତେ ପରସେଣ୍ଟ ଆସିବ ବୋଲି ଆଶା?
97%।
ଆସିବ 97% ରେଜଲ୍ଟ ଆସିବ ଆଶା ଯଦି। ଏବଂ କିଛି ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରେଜଲ୍ଟ ବାହାରି ସାରିଛି, କିନ୍ତୁ ୱେବସାଇଟ୍ରେ ରେଜଲ୍ଟ ଆସିନି, କ'ଣ ଅପେକ୍ଷା?
ଅପେକ୍ଷା ରହିଛି ବହୁତ, ମାନେ କ'ଣ ରେଜଲ୍ଟ ବାହାରିବ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ରହିଛି, ମାନେ ଉତ୍କଣ୍ଠା ଲାଗୁଛି, ନର୍ଭସ୍ ଫିଲ୍ ହେଉଛି ଯାହା ବି।
କେତେ ପରସେଣ୍ଟ ଆଶା ରଖିଛନ୍ତି?
97% ଆସିବାର ଆଶା ତ ରଖିଛି।
ନିଶ୍ଚିତ ଆସିବ ନା?
ବହୁତ ଖୁସି ଅଛୁ। ସମ୍ମାନ 2 ମାସ ପରେ ଆମର ରେଜଲ୍ଟ ବାହାରୁଛି, ବହୁତ ଖୁସି ଲାଗୁଛି। ଆଉ ଶେଷରେ ଏ ଅପେକ୍ଷାର ଅନ୍ତ ଘଟିଲା, ଆଜି ଫାଇନାଲ୍ ରେଜଲ୍ଟ ବାହାରିବ।
ଉତ୍କଣ୍ଠା ଭିତରେ ଟିକେ ନର୍ଭସ୍ ବି ଅଛି, କେତେ ପରସେଣ୍ଟ ଆଶା?
95 ଏବଭ ଆଶା ଅଛି। ପରୀକ୍ଷାରେ ଭଲ ହେଇଥିଲା, ବଟ୍ ଦେଖିବା, ଦେଖାଯାଉ କ'ଣ ଆସୁଛି ମାର୍କ।
ନିଶ୍ଚିତ ଭାବେ ଦେଖନ୍ତୁ, ରେଜଲ୍ଟ ବାହାରି ସାରିଛି, କିନ୍ତୁ କୁହାଯାଉଛି ଯେ।
ଆଉ ସେମାନେ ରେଜଲ୍ଟ ଜାଣିବେ। କିଛି ଛାତ୍ରଛାତ୍ରୀ ନର୍ଭସ୍ ବି ଅଛନ୍ତି ସେମାନଙ୍କ ରେଜଲ୍ଟକୁ ନେଇକି, କେତେ ପ୍ରତିଶତ ରେଜଲ୍ଟ ହେଉଛି।